ଯାଇଥିଲେ ମଧ୍ୟ ଚାଷୀମାନଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଯାଇନି। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ବାଙ୍କୀ ବ୍ଲକର ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ। ଆପଣ ଦେଖିପାରୁଥିବେ।
ପ୍ରତିକ୍ରିୟା ନେବା, ବନ୍ୟା ମହାନଦୀର ବନ୍ୟା ଜଳ ଆସିବା ଫଳରେ କ'ଣ ସବୁ ଲୋକମାନଙ୍କର ଅସୁବିଧା ହୋଇଛି, କ'ଣ ଚାଷ ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି?
ହେଲା, ଆଜି ଆମର ମହାନଦୀର ବନ୍ୟାଜଳ ଦୀର୍ଘ 5 ଦିନ ହେଲା ସାରା ଆମ ପଞ୍ଚାୟତ ଚାରିକରେ ପ୍ରଭାବିତ ହୋଇ ରହିଲା। ଏହାଫଳରେ ଆମର ଚାଷ ଜମି ଉପରେ 90%, ପ୍ରାୟ 90ରୁ 100% ଚାଷ ଜମି ନଷ୍ଟ ହୋଇଛି। ଫସଲ, ସମସ୍ତ ପ୍ରକାର ଫସଲ ଏବଂ ଧାନ ଜମି ସବୁ ଜିନିଷର ପ୍ରାୟ 90ରୁ 100% କ୍ଷତି ହେଇଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, କାରଣ ଚାଷ ଜମି ଉପରେ ଆମର ଏଇଟା ଚାଷୀ ଏରିଆ, ଚାଷ ଜମି ଉପରେ ସମସ୍ତେ ନିର୍ଭରଶୀଳ।
ଗୋଟିଏ ଚାଷୀ, ଅଧିକାଂଶ ଲୋକ ଏଠି ଚାଷ ଉପରେ ନିର୍ଭର କରି ରହୁଥାନ୍ତି। ତ 5 ଦିନ ହେଲା ଯେହେତୁ ଜଳ ଘେରରେ ରହିଛି, ଯାହା ଶୁଣିବାକୁ ପାଇଲେ ଆମେ ସରପଞ୍ଚଙ୍କ ଠାରୁ। ସାର୍, କହିବେ କି ମାନେ ପ୍ରଶାସନ ଏଥିପ୍ରତି କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି କି ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ଆସିଛି?
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସୁଯୋଗ ଆସିବା ପାଇଁ ଆମର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆସି ଘନ ଘନ ବୁଲି ଯାଇଛନ୍ତି। ତାପରେ ପରେ MP, ଏଠାକୁ ମଧ୍ୟ ଦୁଇଥର କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରଶାସନିକ ଅଧିକାରୀ ଆସି ଘନ ଘନ ବୁଲି ବନ୍ୟାଜଳ ପରିସ୍ଥିତି ଦେଖି ଯାଇଛନ୍ତି। ଏବଂ ପ୍ରଶାସନ ତରଫରୁ, ଆମ ପ୍ରିୟ ବିଧାୟକଙ୍କ ତରଫରୁ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି। ଚାଷ ଜମି ଯେଉଁ କ୍ଷୟକ୍ଷତି ବିଶେଷ ଭାବରେ ହେଇଛି, ସବୁ ପ୍ରଶାସନ ସୁବିଧା ଦିଆଯିବା ପାଇଁ ସେ ପ୍ରତିଶ୍ରୁତି ଦେଇ ଆମକୁ ଯାଇଛନ୍ତି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଥିଲା ସରପଞ୍ଚଙ୍କ ପ୍ରତିକ୍ରିୟା। ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ କି ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ପ୍ରଶାସନ ତାର ତତ୍ପରତା ଦେଖେଇଛି ଏବଂ ସବୁ କ୍ଷେତ୍ରରେ ପ୍ରଶାସନ ଆସିଛି ଏବଂ ଆସିବା ସହିତ ସେ ବହୁତ ତତ୍ପରତା ଦେଖେଇଛି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକରୁ ବବିତା ସାହୁଙ୍କ ରିପୋର୍ଟ।